ଲୋୟର ପିଏମ୍ଜିରେ ବସିଛି ବେକାରୀ ହାଟ। ଆଉ ହାଟରେ ମିଳୁଛି ପାମ୍ପଡ଼, ଆଚାର, କାକୁଡ଼ି, ଦହିବରା, ମୁଢ଼ି ମାଂସ, ବିଭିନ୍ନ ପ୍ରକାର ପିଠା ସାଙ୍ଗକୁ ଅନେକ ଦ୍ରବ୍ୟ। ଆପଣ ଚିନ୍ତା କରୁଥିବେ ଲୋୟର ପିଏମ୍ଜିରେ କାହିଁକି ହାଟ ପଡ଼ିଲା। ଅସଲ କଥା ହେଉଛି କି ହାଟରେ ବସି ବେପାର କରୁଛନ୍ତି ଜଣେ ଜଣେ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଏଇଭଳି ଭାବରେ ଅଭିନବ ଉପାୟରେ ଧାରଣା ଦିଆଯାଉଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଏମାନେ ପାଠ ପଢ଼ାଇବା ପାଇଁ ତାଲିମ ନେଇଛନ୍ତି, ହେଲେ ନିଯୁକ୍ତି ମିଳୁନଥିବାରୁ ଲୋୟର ପିଏମ୍ଜିରେ ଏମାନେ ଧାରଣା ଦେଇଛନ୍ତି।
ଶସ୍ତା ହେଲା, ଶସ୍ତା ହେଲା, ବେକାରୀ ହାଟରେ ମୁଢି ମାଂସ ଶସ୍ତା ହେଲା, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କାରେ ପ୍ଲେଟ୍ ଆଜ୍ଞା। ବେଗି ଆସନ୍ତୁ, ମାଡ଼ି ଆସନ୍ତୁ, ଶସ୍ତା ହେଲା।
ଲୋୟର ପିଏମ୍ଜିରେ ବେକାରୀ ହାଟ। ହାଟରେ ମିଳୁଛି ଭଳିକୁ ଭଳି ପାମ୍ପଡ଼, ଆଚାର, କାକୁଡ଼ି, ଦହିବରା, ମୁଢ଼ି ମାଂସ, ବିଭିନ୍ନ ପ୍ରକାର ପିଠା ସାଙ୍ଗକୁ ଅନେକ ଦ୍ରବ୍ୟ। କିଏ ମୁଢ଼ି ମାଂସ ଧରି ଗ୍ରାହକ ଡାକୁଛି ତ ଆଉ କିଏ ଦହିବରା ଧରି ଗ୍ରାହକକୁ ଡାକୁଛନ୍ତି। ଅସଲ କଥା ହେଲା, ଏମାନେ କୌଣସି ବ୍ୟବସାୟୀ ନୁହନ୍ତି, ଏମାନେ ଜଣେ ଜଣେ ତାଲିମପ୍ରାପ୍ତ ଶିକ୍ଷକ। ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଏଭଳି ଅଭିନବ ଉପାୟରେ ଧାରଣା ଦିଆଯାଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଏମାନେ ପାଠ ପଢ଼ାଇବା ପାଇଁ ତାଲିମ ନେଇଛନ୍ତି, ହେଲେ ନିଯୁକ୍ତି ମିଳୁନଥିବାରୁ ଲୋୟର ପିଏମ୍ଜିରେ ଅଭିନବ ଉପାୟରେ ଧାରଣା ଦେଇଛନ୍ତି। ଶୁଣନ୍ତୁ କାହିଁକି ବେକାରୀ ହାଟରେ ବେପାରୀ ସାଜିଛନ୍ତି ଏହି ଶିକ୍ଷିତ ଯୁବକ ଯୁବତୀ।
ଆମର ଓଡ଼ିଶାରେ ଲକ୍ଷେ ପାଖାପାଖି ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତଥାପି ସରକାରଙ୍କର କାନକୁ ଆସୁନି ଯେ ସେମାନେ କେମିତି ମୁଖ୍ୟ ସ୍ରୋତରେ ପହଞ୍ଚିବେ। ତଥାପି ଆମେ ଯେଉଁ ତାଲିମ ପ୍ରାପ୍ତ ଅଛୁ 6500 ପାଖାପାଖି ପିଲା ଅଛୁ, କିନ୍ତୁ ସରକାର ସେଇଟା ଚାହିଁଲେ ଯଦି ଏଇ ବେକାରୀ ହାଟ ମଧ୍ୟ ବସିନଥା। ଆମେ ଦି ଦି ବର୍ଷ ଲେଖେ ପାଠ ପଢ଼ିଲୁ, ପଇସା ବି ଇନଭେଷ୍ଟ ହେଲା, ଘରେ ଆଶା କ'ଣ କରିବେ, ପରିବାରକୁ ଆମେ କେମିତି ଚଳେଇବୁ?
ଆମେ ଯେଉଁ ଆସିଛୁ, ଆମେମାନେ ସାଧାରଣ ଏମିତି ଲୋକ ନୁହେଁ, ଆମେ ସମସ୍ତେ RCI registered, Rehabilitation Council of India ତରଫରୁ ଆମେ ରେଜିଷ୍ଟର୍ଡ ହେଇକି ଆସିଛୁ ଏଠି। ଯେହେତୁ ଆମର ଆଜି ପର୍ଯ୍ୟନ୍ତ ଜବ୍ର କିଛି ହେଇପାରୁନି, ଏତେ ଦିନ ହେଲାଣି ଆମେ ପାଠ ପଢ଼ିକି ବେକାର ହେଇଗଲୁଣି। ଏମିତି ସିଚୁଏସନ୍ ହେଇଗଲାଣି କି ଆମେ ଆଉ ଛୁଆଙ୍କୁ ପଢ଼ିବା କ'ଣ, ନିଜ ଘର ଚଳାଇବା ବି କଷ୍ଟ ହେଇଗଲାଣି ଆମମାନଙ୍କର। ବୟସ ବୃଦ୍ଧି ହେଉଛି, କିନ୍ତୁ ସରକାର ଆମ ପ୍ରତି ଧ୍ୟାନ ନାହିଁ।
ଧାରଣା ଦେଇଥିବା ଏ ଶିକ୍ଷିତ ଯୁବକ ଯୁବତୀଙ୍କ ଅଭିଯୋଗ ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହେବେ। ସେହିଭଳି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ରହିବା କଥା। ହେଲେ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ଦିବ୍ୟାଙ୍ଗମାନେ ଜନ୍ମ ନେଇକରି କାଣା ଭୁଲ କଲେ ଯେ ଏତେ ପ୍ରକାର ଅବହେଳା କରୁଛନ୍? ଆପଣ ଯଦି କହିବେ ଦିବ୍ୟାଙ୍ଗମାନଙ୍କର ସୁବିଧା ଦିଆଯାଉଛେ, ଆଶାବାଡ଼ି ଦିଆଯାଉଛେ, ହ୍ୱିଲ୍ ଚେୟାର ଦିଆଯାଉଛେ, ତ କାଣା ଅଧିକଟା କରାଯାଉଛେ? ଭିନ୍ନକ୍ଷମ ମାନକେ ଭତ୍ତା ଦେଇକରି ଆହା କରିଦେଲେ କାଣା ହେଇଯିବା? ସେମାନକେ ସ୍ୱାବଲମ୍ବୀ କରବାର କାଣା, ସେମାନେ ସ୍ୱାବଲମ୍ବୀ ହେବାର ଅଧିକାର ନାଇଁ ନ? ସେମାନେ ସମାଜର ମୁଖ୍ୟ ଧାରାରେ ସାମିଲ ହେବାର ଅଧିକାର ନାଇଁ?
ସୁପ୍ରିମକୋର୍ଟ ଆମର ଅର୍ଡର ଦେଇଛି 10:1 ଏବଂ 5:1 ରେସିଓରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଏ ବିଷୟରେ ଧ୍ୟାନ ଦେଇନାହାନ୍ତି। ଅନ୍ୟ ରାଜ୍ୟରେ ସରକାରମାନେ ସମସ୍ତେ ଏଥିପ୍ରତି ଧ୍ୟାନ ଦେଇଛନ୍ତି, ସୁପ୍ରିମକୋର୍ଟଙ୍କ ଅର୍ଡରକୁ ମାନିଛନ୍ତି। କିଛି କିଛି ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଶିକ୍ଷକ ପୋଷ୍ଟିଂ ବାହାରି ସାରିଲାଣି, ନିଯୁକ୍ତିର ପ୍ରୋସେସିଂ ଚାଲିଲାଣି, କିନ୍ତୁ ଏତେ ହେଲା ପରେ ମଧ୍ୟ ଆମ ଓଡ଼ିଶାରେ ଏଭଳି କିଛି ହେଇପାରିନାହିଁ।
ଦୀର୍ଘ 6 ବର୍ଷ ହେବ ସ୍ଥାୟୀ ନିଯୁକ୍ତି ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଏଭଳି ଉପାୟରେ ଧାରଣା ଦେଇଥିବା କହିଛନ୍ତି ଆନ୍ଦୋଳନକାରୀ। ରାଜ୍ୟରେ ଏବେ 1 ଲକ୍ଷରୁ ଅଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରେ ପାଠ ପଢୁଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରିବାକୁ ପ୍ରାୟ 7000 ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପଞ୍ଜୀକୃତ ହୋଇ ବେକାର ହୋଇ ବସିଛନ୍ତି। ତେଣୁ ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।